ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ ଦେଖନ୍ତୁ, ଆପଣମାନେ ସମସ୍ତେ ଜାଣନ୍ତି ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନ ବା OAVS ତରଫରୁ ଯେଉଁ ଏନ୍ସାର୍ କି ବର୍ତ୍ତମାନ ସମୟରେ ପବ୍ଲିଶ ହେଇଛି, କିନ୍ତୁ ବର୍ତ୍ତମାନ ସମୟରେ ସେଇ ଏନ୍ସାର୍ କି ବା ଆପଣଙ୍କର ଯେଉଁ ରେଜଲ୍ଟ ଆସୁଛି, ତାକୁ ନେଇ କେହି ଜଣେ ବି ସନ୍ତୁଷ୍ଟ ନାହାନ୍ତି। ଗୋଟିଏ ଅଧେ କମେଣ୍ଟ ନୁହେଁ, ଯାହାକି ଯଦି ଦେଖିବେ, ଯେଉଁମାନେ ଆସ୍ପିରେଣ୍ଟସ୍ ରହିଛନ୍ତି ବା ଆଶାୟୀ ରହିଛନ୍ତି, ସେମାନେ ବର୍ତ୍ତମାନ ସମୟରେ ବ୍ୟାପକ ମାତ୍ରାରେ ଅନିୟମିତତାକୁ ନେଇ ଯାହାକି ଅଭିଯୋଗ ଆଣିଛନ୍ତି। ତେବେ ମୁଁ ଆପଣଙ୍କୁ ଦେଖେଇବି ଏବଂ ଏକ୍ସପେକ୍ଟେଡ୍ କଟଅଫ୍ ବିଷୟରେ ଯେଉଁ ପୋଲ୍ ଜାରି କଲା ପରେ ଯାହା ଆପଣଙ୍କର ରେଜଲ୍ଟ ଆସୁଛି, ସେ ବିଷୟରେ ମଧ୍ୟ କହିବି। କିନ୍ତୁ ସର୍ବପ୍ରଥମେ ଆପଣଙ୍କୁ ମୁଁ ଜଣାଇବା ପାଇଁ ଚାହୁଁଛି, ଦେଖନ୍ତୁ, ପ୍ରଥମରେ ଆପଣମାନେ ଦେଖିଥିବେ ଯେଉଁ ନୋଟିସ୍ ଆସିଲା ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନ ତରଫରୁ ଏବଂ 22 ମେରେ ଆପଣଙ୍କର ଯାହାକି ନୋଟିସ୍ ଜାରି କରାଗଲା। ନୋଟିସ୍ରେ କ୍ଲିଅରଲି କୁହାଗଲା, "Notice for inviting objection on QA in CBT ବା କମ୍ପ୍ୟୁଟର ବେସ୍ଡ ଟେଷ୍ଟ"। କିନ୍ତୁ ଆପଣମାନେ ଯଦି ଦେଖିବେ, ଯେଉଁ ନୋଟିସ୍ ଆପଣଙ୍କର ଜାରି କରାଗଲା, କେଉଁ ପ୍ୟାଟର୍ନରେ ଆପଣମାନେ ଅବଜେକ୍ସନ୍ କରିବେ ସେ ବିଷୟରେ ତ ମୁଁ ପରବର୍ତ୍ତୀ ଅବସ୍ଥାରେ ଆପଣମାନେ କହିଲେ ଭିଡ଼ିଓ ଆଣିବି, କିମ୍ବା ଆପଣମାନେ ଯଦି ଚାହିଁବେ ଅଫିସିଆଲି ଯାଇ ଭିଜିଟ୍ କରି ମଧ୍ୟ ଆପଣମାନେ ଅବଜେକ୍ସନ୍ କରିପାରିବେ। ଏବଂ ଅବଜେକ୍ସନ୍ର ଡେଟ୍ ଅଛି ଆପଣଙ୍କର 23/5/2023, ଅର୍ଥାତ୍ 23 ତାରିଖରୁ 27/5/2023, ଆପଣଙ୍କର 27 ତାରିଖ ପର୍ଯ୍ୟନ୍ତ ଯାହାକି ଆପଣଙ୍କର ଅବଜେକ୍ସନ୍ ଅଛି। No objection will be entertained after closing of the link, ଅର୍ଥାତ୍ ଆପଣଙ୍କର ଲିଙ୍କ୍ ବନ୍ଦ ହେଲା ପରେ, ମାନେ ଆଫ୍ଟର 27 ତାରିଖ ପରେ ଆପଣମାନେ ଆଉ ଅବଜେକ୍ସନ୍ କରିପାରିବେ ନାହିଁ। କିନ୍ତୁ ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ, ଯେଉଁ ସବୁ ପ୍ରଶ୍ନ ପିଲାମାନେ CBT ମୋଡ଼ରେ ପରୀକ୍ଷା ଦେଇ କ୍ଲିକ୍ କରିଥିଲେ, ଏବେ ଯେଉଁ ଅଭିଯୋଗ ଆସୁଛି ଯେ ପ୍ରକୃତରେ ଆମେ ଯେଉଁ ଅପସନ୍ ଚୁଜ୍ କରିଥିଲୁ ସେଇ ଅପସନ୍ ନ ହୋଇ ଉତ୍ତର କିନ୍ତୁ ଭିନ୍ନ ଅପସନ୍ ଆସିଯାଇଛି। ତ ଏ କ୍ଷେତ୍ରରେ ଏଇ ଯେଉଁ ଅଭିଯୋଗ ଆସୁଛି, ମୋ ପାଖରେ ପୁରା ପ୍ରମାଣ ଅଛି, ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ଯେଉଁଥିରେ କି ଜଣେ ଯାହାକି କମେଣ୍ଟ କରୁଛନ୍ତି ଏବଂ ଯାହାକି ପଚାରୁଛନ୍ତି ଯେ "Good afternoon sir, I had attended Odisha Adarsha Vidyalaya Sangathan Trained Graduate Teacher English exam on 19/5/2023. Today I found my answer key. Issue is that some of my answer key has been changed." ଅର୍ଥାତ୍ ସିଏ ପ୍ରକୃତରେ ଯେଉଁ ଅପସନ୍ ଚୁଜ୍ କରିଥିଲେ, ଏନ୍ସାର୍ କି ତାଙ୍କର ପରିବର୍ତ୍ତନ ହେଇଛି। Means "I found some wrong option which were not chosen originally." ଅର୍ଥାତ୍ ସିଏ ଯେଉଁଟା ଚୁଜ୍ କରିଥିଲେ, ପ୍ରକୃତରେ ଆପଣଙ୍କର ରିମୋଟ୍ କଣ୍ଟ୍ରୋଲ ଏକ୍ଜାମ୍ ହେଉ ବା ଯେକୌଣସି ପ୍ରୋବ୍ଲେମ୍ ହୋଇ, ତାଙ୍କର ଅପସନ୍ଟି ପୁରାପୁରି ପରିବର୍ତ୍ତନ ହେଇଛି। "But due to this mistake I am suffering. I am 100% sure my answer key has been changed. Please sir, do something." ମୁଁ ଆପଣଙ୍କୁ ଏଇଠି କହି ରଖୁଛି, ଦେଖନ୍ତୁ, ପ୍ରଥମ କଥା ହେଉଛି ଏମିତି ଆପଣଙ୍କର କେତେ ଜଣଙ୍କର ପ୍ରୋବ୍ଲେମ୍ ହେଇଛି, ଆପଣମାନେ ଚାହିଁଲେ କମେଣ୍ଟ କରିପାରିବେ। ଆପଣମାନଙ୍କ ମଧ୍ୟରେ ଯେଉଁ ଗ୍ରୁପ୍ ଖୋଲାଯାଇଛି, ଆପଣମାନେ ଚାହିଁଲେ ମୁଁ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦେଇଦେଉଛି, ଆପଣମାନେ ସେ ଗ୍ରୁପ୍ରେ ସମସ୍ତେ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ ହେଇ ଆପଣମାନେ ଯାହାକି ଆପଣଙ୍କର ଦାବି ମଧ୍ୟ ଚାହିଁଲେ ଉପସ୍ଥାପନ କରିପାରିବେ। କିନ୍ତୁ ଗୋଟିଏ କଥା ସ୍ପଷ୍ଟ ଯେ ଚଳିତ ଥର ଆପଣଙ୍କର ଯେଉଁ ପରୀକ୍ଷା ହୋଇଛି, ପ୍ରକୃତରେ ଯେଉଁ ସବୁମାନେ କମ୍ପ୍ଲେନ୍ କରୁଛନ୍ତି, ତାର ବିଧିବଦ୍ଧ ବା ବାସ୍ତବତା ପ୍ରଥମ ଜାଣିବା ଦରକାର। ଏବଂ ମୁଁ ଆପଣଙ୍କୁ କହିବି, ଦେଖନ୍ତୁ, TGT ମ୍ୟାଥ୍ରେ ସ୍କୋର ଯଦି ଆପଣମାନେ ଦେଖିବେ, ଯେଉଁ ପୋଲ୍ ଜାରି କରାଯାଇଥିଲା, ଯେଉଁଥିରେ କି ଆପଣଙ୍କର 573 ଭୋଟ୍ ଆସିଛି, ଯେଉଁଥିରେ ଆପଣମାନେ ଯଦି ଦେଖିବେ 31% ବିଲୋ ଆପଣଙ୍କର, ଦେଖନ୍ତୁ, ଆପଣଙ୍କର 75, 75ରୁ 80 ଆପଣଙ୍କର 11%, 80ରୁ 85 6%, 85ରୁ 90 8%, 95ରୁ 100 9%, 100ରୁ 105 5%, 105ରୁ, ଅର୍ଥାତ୍ ମୁଁ ଆପଣଙ୍କୁ ଦେଖାଇବା ପାଇଁ ଚାହୁଁଛି ଯେ ଅଧିକରୁ ଅଧିକ ଲୋକ ଯାହାକି ଆପଣଙ୍କର ଆଶାୟୀ ବିଲୋ 75 ରଖିଛନ୍ତି। ସେମିତି ଫିଜିକ୍ସରେ ଯଦି ଆପଣମାନେ ଦେଖିବେ ତ ଅଧିକ ରଖିଛନ୍ତି ଆପଣଙ୍କର ଯାହାକି 70ରୁ 75, 95ରୁ 100% ଆପଣଙ୍କର 10% ରହିଛି, ଏବଭ୍ 100 ଆପଣଙ୍କର 21, ଅଦର 27, ମାତ୍ର 275 ଭୋଟ୍। ତାପରେ ଯଦି ଆପଣମାନେ ଦେଖିବେ, ଆପଣଙ୍କୁ ଦେଖେଇବି, ଦେଖନ୍ତୁ, ମ୍ୟାଥ୍ UR mail, ଏମିତି ଗୋଟିଏ ପରେ ଗୋଟିଏ ପୋଲ୍ ଅନୁସାରେ ଭୋଟ୍ ଆପଣଙ୍କର ଦେଖନ୍ତୁ ଅଳ୍ପ ଆସିଛି। ଯେତେବେଳେ ଅଧିକ ଭୋଟ୍ ଆସିବ ବା ଭୋଟିଂ ହେବ, ମୁଁ ଆପଣଙ୍କୁ ଏକ୍ସପେକ୍ଟେଡ୍ କଟଅଫ୍ ମଧ୍ୟ ଦେବି। ଆପଣମାନେ ଯଦି କମେଣ୍ଟ କରିବେ, I will definitely provide you expected cut off. ତେବେ ଅବଜେକ୍ସନ୍ ସମସ୍ତେ କରନ୍ତୁ। ସମସ୍ତେ ଚାହିଁଲେ ଗ୍ରୁପ୍ରେ ଜଏନ୍ ହେଇ ଆପଣଙ୍କର ଯଦି କିଛି କ୍ୱାରି ଥାଏ ବା ଅସୁବିଧା ଥାଏ, ଯେଉଁମାନେ କି ଆପଣମାନଙ୍କ ଦ୍ୱାରା ଯେଉଁ ଗ୍ରୁପ୍ ତିଆରି କରାଯାଇଛି ବନ୍ଧୁମାନଙ୍କ ମଧ୍ୟରେ, ତ ମୋ ଦ୍ୱାରା ଯାହା ସମ୍ଭବ ମୁଁ ଆପଣମାନଙ୍କୁ ଯେମିତି କହିଲି, I will definitely help you. ବାକି ଏଇଭଳି ଅସୁବିଧା କାହାର ହୋଇଛି, ନିଶ୍ଚିତ ରୂପରେ କମେଣ୍ଟ କରିବେ। ଆଉ କିଛି ଅପଡ଼େଟ୍ ଦରକାର ଥିଲେ ଆପଣମାନେ ମୋତେ କମେଣ୍ଟ କଲେ I will definitely ଯାହାକି ପ୍ରୋଭାଇଡ଼ କରିବି ଅପଡ଼େଟ୍। ଏବଂ ଗୋଟିଏ କଥା କହିବି, ସବୁବେଳେ authentic, genuine, trustable update, that be latest ଆଉ ଏକ୍ସକ୍ଲୁସିଭ୍ ଇନଫର୍ମେସନ୍ ସର୍ବପ୍ରଥମେ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ। ବିଦାୟ ଦିଅନ୍ତୁ, ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।